Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ପ୍ରଥମେ ଆମେ ଦେଖିନେବା ଆମ ଗୁନୁ ମାମାକୁ। ଏଇଟା ଗୁନୁ ମାମା ବସିକି ଏଠି କ'ଣ କରୁଛନ୍ତି? ଏଇଟା ଗୁନୁ ମାମା ବସିକି ଏଠି ଗୀତ ଶୁଣୁଛନ୍ତି। ଘୁମ ଘୁମ, ଗୀତ ଦେଖ। ଗୁଡ୍ ମର୍ଣ୍ଣିଂ ବୋଲ, ଗୁଡ୍ ମର୍ଣ୍ଣିଂ। कैसे हो? ଜୟ ଜଗନ୍ନାଥ। ଦେଖ, ଗୁନୁ ମାମା ସବ କହିଦେଲା। ଏଇଟା ମୋ ସୁନା ଝିଅଟେ ପା ହେଇଗଲାଣି। ଏଇଟା ସୁନା, ଏଟାକୁ ଏତେ ସମସ୍ତେ ଭଲ ପାଉଛନ୍ତି, ସେଥିପାଇଁ ଆଉ ଟିକେ ସୁନା ହେଇଯାଇଛି ମୋ ଧନ ଏଥର। ତ ଗୁନୁ ମାମା ଏଥର ଉଠିକି ବ୍ରସ୍ କରିସାରିଲେଣି ଆଉ ବ୍ରେକଫାଷ୍ଟ ବି କରିସାରିଲେଣି। ଆଜି ମାମା କ'ଣ ଖାଇଛନ୍ତି? ଓଟ୍ସ। ଓଟ୍ସ ନା ଧନ? ଓଟ୍ସ ଖାଇ पेट भरा है। ତ ଗୁନୁ ମାମା ଏଥର ଉଠିକି ବ୍ରସ୍ କଲା। ବ୍ରସ୍ କରିକି ମୁଁ ତାକୁ ଓଟ୍ସ ବନେଇଥିଲି ଆଉ ଖାଇସାରିଲାଣି ଗୁନୁ ମାମା। ଆଉ ହଷ୍ଟେଲ ପିଲାମାନେ ବି ବ୍ରେକଫାଷ୍ଟ କରିସାରିଲେଣି। ସେମାନଙ୍କ ପାଇଁ ଆଜି ବନା ହେଇଥିଲା ମୁଢ଼ି ଆଉ ତରକାରୀ, ମୁଢ଼ି ତରକାରୀ ସେମାନେ ଖାଇଛନ୍ତି। ଆଉ ମୁଁ ବର୍ତ୍ତମାନ ଗାଧେଇନି। ଗୁନୁ ମାମାଙ୍କର କାମ ସରିଗଲାଣି। ତ ଗୁନୁ ମାମା କାମ ସରିଛି ମାନେ କ'ଣ, ଖାଲି ତା ବ୍ରେକଫାଷ୍ଟ ହେଇଛି, ସେ ଗାଧେଇନି। ଏବେ ମୁଁ ଯିବି ଗାଧେଇବାକୁ। ଆଉ ଚାଲନ୍ତୁ ଦେଖିବା ଆଗେ ଦିଦି ହେରିଆ କ'ଣ କରୁଛନ୍ତି। ଦେଖ, ଆମର କ'ଣ ଆଜି ରୋଷେଇ ହବ। ଏଠି ବସି ଗୋଟେ ବିରାଟ ଶାଗର ଆୟୋଜନ ହେଉଛି। ଶାଗ ମାନେ ପୋଇ ଶାଗ ଆଜି। ଦେଖନ୍ତୁ, ସମସ୍ତେ ବସି କାଟୁଛନ୍ତି, ଆମ ରିବୁ ଆଉ ରୁବି। ହଁ, ଆଉ କ'ଣ ହବ ତରକାରୀ? ଘୁଗୁନି ହବ। ଶାଗ ଆଉ ଘୁଗୁନି କମ୍ବିନେସନଟା ଖାଲି କହିବେ, ଆପଣମାନଙ୍କ ଘରେ ବି ଏମିତି ରୋଷେଇ ହେଉଛି? ଶାଗ ଆଉ ଘୁଗୁନି କେମିତି ଶୁଭୁଛି? ଶୁଣିବାକୁ ବି ଭଲ ଲାଗୁନି, ଖାଇବାକୁ କେମିତି ଲାଗିବ? କେମିତି ସେ ଶୋଇଛି, ଉଠିଲେ ବଦମାସଟା କରିବ। ଦେଖ, ପେଟେଇକି ଶୋଇଛି ସିଏ ବର୍ତ୍ତମାନ। ଉଠିଲେ ମୁଁ ତାକୁ ଦେଖେଇବି, ବହୁତ ବଦମାସ ଇଏ ଗୋଟେ। ଆମର ତ ରୋଷେଇ ବାସଟା ଦେଖିଲେ, ବର୍ତ୍ତମାନ ଚାଲିଛି ରୋଷେଇ ବାସର ଆୟୋଜନ। ଆଉ ଇଏ ଆମର ଗୋଟେ ବଡ଼ ରୋଷିଆ, ଏଇଟା ଗୋଟେ ଦେଖେଇ ଦଉଛି ଯେ। ଏ ରିବୁ, ଏଇଟା ଆମର ଗୋଟେ ବଡ଼ ରୋଷିଆ, ଯାହାର ରୋଷେଇ କଲ ପଡ଼ିବ ତ ମତେ। ହଁ, ଗୋଟେ ଭଲ ରୋଷିଆ ଇଏ। ଆଉ ଯଦି ଆପଣମାନଙ୍କର ରୋଷିଆ କେତେବେଳେ ମାନେ ଦରକାର ପଡ଼େ ତ ମୋତେ କମେଣ୍ଟସ୍ କରିବେ। ତ ୟାଙ୍କ ଘରଟା ହେଉଛି ଭଦ୍ରକ, ଭଦ୍ରକ ନା ଧାମନଗର କହିବା ଠିକ କଥା, ଧାମନଗର। ଆଉ ରୋଷେଇ ବାସରେ ଭଲ ଜାଣେ, ମାନେ ପ୍ରଫେସନାଲ ରୋଷେଇ କରିପାରେ। ତ ଆପଣମାନେ ଯଦି କହିବେ, କମେଣ୍ଟସ୍ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆପଣମାନେ ସେଇ ଏରିଆରେ ଯଦି ମୋ ଭିଡ଼ିଓଟା ଦେଖୁଥିବେ, ତାହେଲେ ଆପଣ ରୋଷେଇଆ ଦରକାର ପଡ଼ିଲେ ଆପଣ ମୋତେ କହିପାରିବେ। ଠିକ୍ ଅଛି। ସତ କଥା, ଏଇଟା ମଜାକ ନୁହେଁ, ଏଇଟା ସତ କଥା। ଆମ ରିବୁ ଗୋଟେ ଭଲ ରୋଷିଆ, ଭଲ ରୋଷେଇ କରିପାରେ ସିଏ। ସେଥିପାଇଁ ସେ ଆଖପାଖରେ ସମସ୍ତେ ଜାଣିଛନ୍ତି, ଯେଉଁମାନଙ୍କ ରୋଷେଇବାସ ପଡ଼େ କଲ୍ ସେ ଧରେ। ତ ଆପଣଙ୍କ ଯଦି କେବେ ଦରକାର ପଡ଼େ ତ ଆପଣମାନେ କମେଣ୍ଟସ୍ କରିବେ। ତ ବର୍ତ୍ତମାନ ହେଇଗଲାଣି କେତେ, 10:30, 11ଟା ପାଖାପାଖି ହେଲାଣି। ଏବେ ମୁଁ ଯାଉଛି ଗାଧେଇବାକୁ। ତ ରୋଷେଇବାସ ଆରମ୍ଭ ହେଇଗଲାଣି, ମୁଁ ଗାଧେଇକି ଆସୁଛି, ତାପରେ କଥା ହେବା। ମୁଁ ଗାଧେଇକି ଆସିଲି। ଆଉ ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ଏପର୍ଯ୍ୟନ୍ତ କଟାକଟି ସରିନି, ଚାଲିଛି କଟାକଟି କେମିତି। ଏ ଦେଖନ୍ତୁ, ଏବେ ପୋଇ ଶାଗଟା ବାସ୍ କଟା ହେଇଛି, ମସଲା ବନା ହେଉଛି କେମିତି ଦେଖନ୍ତୁ। ଘର ସାରାଟା ଅବସ୍ଥାଟା ଦେଖେଇ ଦଉଛି। ଏଇଟା ଫ୍ୟାନ୍ ଚଲା ହେଇକି ରସୁଣ ଗୁଡ଼ାକ ଛଡ଼ା ହେଇଛି, ପୁରା ଉଡ଼ିକି ପୁରା ପଳେଇଲାଣି କୁଆଡ଼େ କୁଆଡ଼େ। ଧନୁ ମାମା ଏବେ ହାବୁ କରିବେ ଆଉ ମୁଁ ହାବୁ କରିକି ଆସିଲି, ଏବେ ମୋ ମାମା ହାବୁ କରିବେ। ନାଇଁ କରିକି କ'ଣ ପାଇଁ? ଓ ମା, ହାବୁ କରେंगे, ଧନୁ ମାମା ହାବୁ କରେंगे। ତ ଗୁନୁ ମାମାକୁ ଏବେ ମୁଁ ଗାଧେଇ ଦେବି। ଗାଧେଇ ସାରିଲା ଗୁନୁ ମାମାର ଡାଣ୍ଡି ହେଇନି ଏପର୍ଯ୍ୟନ୍ତ। ବାପରେ, କେମିତି ଦେଖୁଛି ତାକୁ ଟିକେ ଦେଖ। ଏ ଦେଖ, ସେ କେମିତି ହଉଛି ଦେଖ। ଏବେ ନୂଆ ନୂଆ ଟିକେ ହାମ୍ବଡ଼େଇବା ଶିଖୁଛି। ଆ ଲୋ ବୋଉଲୋ ବୋଉଲୋ, ହଁ, ଆ ଆ, ହଁ, ଆ, ହଁ, ବସ୍ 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 ବସ୍। ଓ, ନୂଆ ନୂଆ ହାମ୍ବୁଡ଼େଇବା ଶିଖୁଛି, ନୂଆ ନୂଆ ପେଟେଇବା ଶିଖୁଛି। ଟିକେ ପଡ଼ି ଯାଉଛି, ପୁଣି ଉଠିକି ବସୁଛି। ହଁ, ଆ ଇଆଡ଼େ। ତୋ ତ ନାଁ କିଛି ଦିଆହେଇନି। ମୁଁ ଲୋକଙ୍କୁ କହୁଛି, ତୋର ଗୋଟେ ସୁନ୍ଦର ନାଁ ବାଛିକି ଦେବେ, ତୋତେ ସେଇ ନାଁରେ ଡକା ହବ, ବୁଝିଲୁ? ମୁଁ ସମସ୍ତେ କହୁଛି, ୟା ପାଇଁ ଗୋଟେ ନାଁ ବାଛିକି ଦିଅ, ଆମକୁ ନାଁ ମିଳୁନି। ଏଇଟାକୁ ଏଇଟା କ'ଣ ଡାକିବେ, କ'ଣ ଡାକିବେ ତୋତେ? ମୁଁ ସମସ୍ତେ କହୁଛି, ଗୋଟେ ସୁନ୍ଦର ସୁନ୍ଦର ନାଁଟେ ବାଛିକି ଦିଅ ତ ଲାଗି। ହଁ।
ଦେଖ, ଲାଗୁଛି ଗୋଟେ ବାହାଘର ହଉଛି, ସେମିତି ରନ୍ଧା ବଢା କରୁଛନ୍ତି ମାନେ। ଏଠି ଆମ ରୋଷେଇବାସ ଆରମ୍ଭ ହେଇଗଲା, ଏବେ କଟାକଟି ସରିଲା। ଆଉ ଏଇଠି ଦେଖ ବସିଛି ସେଇ ପୋଇ ତରକାରୀଟା ଏଠି ବସିଛି। ଆଉ ଏଇଠି ତାୱା ବସଉଛି, ମୋ ପାଇଁ ହବ ପିଠା। ମତେ ଭୋକ ଲାଗିଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ କିଛି। ସବୁବେଳେ ଖାଇବାରେ ମୁଁ ପଛ ରହିଯାଉଛି।
ବହୁତ କାମ ନା।
ଏଇ ସୁମିତ୍ରା ହିଁ ଖାଇବାକୁ ଦଉନି, ତାକୁ ଟିକେ ଭଲ କରି ଦେଖ ସମସ୍ତେ।
ମୁଁ ଖାଇତେ ଦଉଛି ପରା।
ହଁ, ଏ ସୁମିତ୍ରା ସମସ୍ତଙ୍କୁ ଦିଏ, ମତେ ହିଁ ଦିଏ ନା ଖାଲି। ତ ଦେଖ ନା, ପିଠା ହେଲେ ମୁଁ ଖାଇବି। ଆଉ ଉପରେ ଦେଖାଉଛି, ଆମ ସେଠି ବି ଗୋଟେ ଚୁଲେଇରେ କ'ଣ ରୋଷେଇ ହେଉଛି। ଏଠି ଚାଲିଛି ଆମ ରୋଷିଆଙ୍କର ରୋଷେଇ, ପୁରା ଏକଦମ ବନଉଛି ଘୁଗୁନି। ଏଇଟା ସିଝା ହେଇକି ଅଛି ମଟରଟା। ଏଇଟା ମଟର ସିଝା ହେଇଛି, ଗୋଟେ କଳା ମଟରଟା ଅଛି। ଏଇଟା ତ ତାର କିଛି ଟମାଟୋ ଦବୁ ନା? ନା, ତାଙ୍କର ଆମର ଘୁଗୁନି ଟମାଟୋ ନହେଲେ ହୁଏ ନା। ଆଉ ଏ ଭଦ୍ରିକିଆ ରୋଷେଇ, ଟମାଟୋ ଦେବେନି ଘୁଗୁନିର। ଖାଲି ତାର ନା ମସଲା କଷା ଚାଲିଛି ପୁରା। ଏଇଟା ଦେଖିବ, ଗୁନୁ କେମିତି ମାରିବ ନା ଦେଖିଲେ। ଏଇଟା ଦେଖ, ଆମ ଧନ ଗାଧେଇକି ଆସିଲେ, ଏଥିରେ ବସିଛନ୍ତି। ଆଉ ଏଇଟାକୁ ଦେଖ କେମିତି କରୁଛି, ମାରିଦେବ ତତେ। ଏଇ ଲୋ, ଦେଖ, ଦେଖୁଛୁ ଦେଖୁଛୁ, ତା ପାଖରେ ଏମିତି ବଦମାସି କରିବୁନି, ବୁଝିଲୁ? ସିଏ ବହୁତ ରାଗେ ବଦମାସି କଲେ କିଏ। ଦେଖୁ କିନ୍ତୁ ଅନେଇଲାଣି, ଦେଖୁଛୁ, ତତେ ପିଟି ଦବ ଧନ। ଏ ମାମା, ଟିକେ ଗେଲ କରିଦେ ତ, ଗେଲ କରିଦେ ଟିକେ। କ'ଣ କ'ଣ କ'ଣ? ଏ ଦେଖ ଦେଖ ତ ଟିକେ, ଇଏ ଟିକେ ବସୁଛି ନା କୋଉଠି ଦେଖ। ଗେଲି ଗେଲି କି ଧନ ଧନ, ଟିକେ ଦେଖିଦେ, ଧନ ଟିକେ ଦେଖିଦେ, ଏଇଟା ଟିକେ ଦେଖିଦେ। ଆଚ୍ଛା, ଏଇଟା କଣ କହୁଛି ଦେଖ, ବଦମାସି ଦେଖ, ଜମା କୋଡ଼ରେ ରହୁନି, ଦେଖ କେମିତି ହଉଛି ସିଏ। ହଁ, ଖାଲି ହାମ୍ବୁଡ଼େଇବାକୁ ପଡ଼ିବ ଧନ। ଏ ଦେଖ। ଜାଣ ପାଇଗଲା କ'ଣ। ତ ଏଇଟା ମୋ ଧନ ମାମା ଏବେ ଗାଧେଇକି ବସିଛନ୍ତି। ସିଏ ବଦମାସି ଜମା ପସନ୍ଦ କରେ ନା, ସିଏ ହେଲା ଗୋଟେ ଡିସିପ୍ଲିନ ପିଲା। ଓ ମା, ଖାଇବୁ? ହଁ ମାମା, ଦେଖ ଦେଖ, ତା କୋଉଠି ହାତ ଲଗେଇକି ଆସିଛି ଆଉ ଲଗଉଛି ଏଠି ଆସିକି ପିଠାର।
ପୋଛିଦେଲା ମୋର ନାଇଟ୍ରେ, ପୋଛିଦେଲା ତେଲ।
ଦେଖ ଦେଖ।
ଖା, ଖାଇଦଉଛି।
ଖାଇଦେ। ଦେଖୁଛ?
ଆମଦାନୀ ବେପାରୀ।
ଆଜିକାଲିଆ ଛୁଆ ଗୁଡ଼ାକ, ଆଜିକାଲିଆ ଛୁଆ।
ଓ, ଏଇଟା ଖାଇବା ଜିନିଷ ତ ଦାଦିର ଗୋବର ନୁହେଁ।
କଣ ଜାଣିଛି ଏଟା ଖାଇବା କି?
ଏଇଟା ନେ, ଏଇଟା ନେ।
ଗୋବର।
ହଁ, ଏଇଟା ଦେ, ଏଇଟା ଦେ।
ଏଇଟା ନେଇ ଖା।
ହଁ, ଏଇଟା ଖା।
ତା ପଳେଇ ଯା ସିଆଡ଼କୁ ଟିକେ।
ନା, ତାକୁ ସେଇ କଥା।
ଏଇଟା ଖା।
ସେ ଭାବୁଛି ତା ଦାଦିର ଗୋବର।
ଚକୁଟି ଦେଲା, ଛାଡ଼ିକି ଆସୁଛି ଦେଖ ତ। ମାରିବେ ଦି ଚଟକଣା ନା ତୋତେ। ବୋଲ, ଦେଖ ଗୁନୁ ମାମା କେମିତି ଚିଡଚିଡି କରୁଛି ଦେଖ। ଦେଖେଇବନି ତା ମୁହଁଟାକୁ, କଣ ପାଇଁ ଦେଖେଇବୁନି? ଚିଡଚିଡି କରୁଛି। ଏଇଟା ଗୁନୁ ମାମାଙ୍କର ଖାଇବାଟା ଆସିଛି ଦେଖ। ହଁ, ଆଉ ସେ ଖାଇବନି କରିକି ଏଠି ଆସିକି ଚିଡଚିଡି କରୁଛି। ଏଁ? ଦେଖ, ସବୁବେଳେ ଖାଇଲା ବେଳେ ଏମିତି କରୁଛି, ଖାଇବିନି କହି ବସୁଛି ଆସିକି। ଆଉ ଖାଇବା ହଉ। ହଁ, କା ଖାଇଦବ ମାମା, ଖାଇଦବ। ଆଁ? ସବୁବେଳେ ଆଜିକାଲି ହଇରାଣ କରୁଛି, ଖାଇଲା ବେଳେ ଖାଉନି। ହଁ, ଦେଖ କେମିତି କରୁଛି। ଠିକ୍ ଅଛି, ମୁଁ ତାକୁ ଖୁଆଇ ଦେଉଛି। ଖୁଆଇ ସାରିଲା ପରେ ମୁଁ କହିବି ସେ ଖାଇଲା କି ନାହିଁ, ଭିଡ଼ିଓଟା ମୁଁ ଦେଖେଇବି। ତ ଦେଖୁଛି, ମୁଁ ତାକୁ ଚେଷ୍ଟା କରୁଛି ଖୁଆଇବା ପାଇଁ। ଏ ଦେଖ, ଗୁନୁ ମାମା ପୁରା ଭାତଟା ଖାଇଲେନି, ପୁରା ଏଇଟା ଅଧା ଖାଇଲା, ଅଧା ଘଣ୍ଟା 45 ମିନିଟ୍ ବିଲକୁଲ ଖାଇବନି କହିକି ନେଇ ଖାଉନି ନେଇ ଖାଇ କଥା କେତେ ଜବରଦସ୍ତ ମୁଁ ତାକୁ ଟିକେ ଖୁଆଇଲି। ଆଉ ତାର ଇଚ୍ଛା ନାହିଁ ବିଲକୁଲ ଖାଇବାର ଆଜି। ହଁ, ଏବେ ଗାଧେଇକି ସେ ଖାଇଛି, ଖାଇଲା ଏବେ। ଆଉ ଗାଧେଇ ବି ଶିଖିନି ସେ ତ, ଏତେ ବଡ଼ ପିଲାଟା ହେଲାଣି, ନିଜେ ଗାଧେଇ ଶିଖିନି। ଦେଖ କେମିତି କାଳିଆ କଟା ଭଳିଆ ଦେଖାଯାଉଛି। ମୋ ଗୁନୁ କେତେ ପରିଷ୍କାର ଦେଖାଯାଉଛି ଏଟା ଦେଖ। ସେଟା ଗାଧେଇ ଶିଖିନି, ଏଟା ମୁଁ ଗାଧେଇ ଦେଲି ଆଜି। ଏ ଦେଖ, ତା ସାଙ୍ଗେ ଲାଗିବୁନୁ।
ओ ओ देखो, এটা खींच दिया। और बाबा, छूना मत उसको, छूना मत, बिल्कुल भी नहीं। ତ ଖାଲି ଗାଧେ, ଏଇନା ଖାଲି ଗାଧେଇ ଦେଇକି ଆଣିଲି, ନିଜେ ବସିକି ଖାଇଲା। ବାପା ନା ଗାଧେଇ ଶିଖିଛି ନା କିଛି ଶିଖିଛି, ଗୋଟେ ବୁଢ଼ା ହେଲାଣି, ସେ କିଛି କାମ ଜାଣିନି ବାପା। ଏ ଦେଖ।
गुगु कर रही है, गुगु कर क्या? तू उसको थप्पड़ मार दे गाल में।
ଦେଖ।
चोट लगा दिया।
ଗୁନୁ, ଗୁନୁ, ଗୁନୁ ଆଉ ବାବୁ କେମିତି ଦେଖ, କେମିତି ଲାଗିଲା।
ऐसे मार, मार दे तू, उधर ही मार दे, उधर मार।
मार दे, मार दे, मार दे ଗୋଟେ ना। हाँ।
उसी को चोट लग जाता है। ओ।
उसको अच्छा नहीं लगता है, उसको अच्छा से प्यार करो, अच्छे से बात करेगी।
ओ।
ଗୁନୁ ମାମା ଏବେ ଖାଇକି ଶୋଇଛନ୍ତି। ତ ଗୁନୁ ମାମାକୁ ଶୋଉ ଶୋଉ ମୁଁ ବି ଟିକେ ଶୋଇପଡ଼ିଲି। ଆମେ ଏପର୍ଯ୍ୟନ୍ତ ଖାଇନୁ, ବାଜିଲାଣି 4:30। ଏବେ ଯାଉଛୁ ଆମେ ଖାଇବୁ। ଆଉ 4:30 ହେଲାଣି। ମାଣିକି ଖାଉଛି, ତାପରେ ହାତ ନ ପକେଇଲେ ସେ ଉଠି ପଡ଼ିବ। ସେଥିପାଇଁ ଏଇଠି ଖାଇବି, ଏଇଠି ତା ପାଖରେ ହାତଟାକୁ ପକେଇବି, ନହେଲେ ସେ ଉଠି ପଡ଼ିବ। ଠିକ୍ ଅଛି, ଆମେ ଖାଇ ନେଉଛୁ, ପୁଣି ଦେଖେଇବି, ସେକୁ ଦେଖେଇବି ଇଏ କ'ଣ କରିବ ତାପରେ। ମୁଁ ଆସିଛି ଏବେ ଖାଇ ପିଇକି ଛାତ ଉପରକୁ ଟିକେ ଆସିଛି। ଆଉ ଏଇଟା ମୁଁ ଆଣିଛି ଛାତ ଉପରେ। ଦେଖ, ଏଇଟା ମୋ ଏଲୋଭେରା ଗଛ। ଏଲୋଭେରା ଗଛ ବହୁତ ଖରା ହେଉଛି, ସେଥିପାଇଁ ଗଛ ଗୁଡ଼ା ପୁରା ମରି ମରି ଯାଉଛନ୍ତି। ଏଟାରେ ମୁଁ ଟିକେ ମାଟି ଦେବି, ମାଟି ଦେଇକି ଟିକେ ପାଣି ଦେବି। ମାଟି ଏ ଦେଖନ୍ତୁ, ମୋ ଏଲୋଭେରା ଗଛରେ ମୁଁ ଟିକେ ମାଟି ଦେଇଦେଲି। ସେଥିରେ ମାଟି ଦେଇକି ଟିକେ ପାଣି ଦେଇଦେଲି। ଗଛ ଗୁଡ଼ାକ ମରିଆ ମରିଆ ହେଇଯାଇଛନ୍ତି। ଦେଖ କେମିତି ଲାଲ ପଡ଼ିଗଲାଣି ଗଛ ଗୁଡ଼ାକ, ମାଟି ପାଉନଥିଲା ସେଥିପାଇଁ। ଆଉ ମୁଁ ମୋ ସବୁ ଭିଡ଼ିଓରେ କହିକି ଆସିଛି, ମୁଁ ମତଲବ ଚୁଟିର ବହୁତ କେୟାର କରେ, ସେଇଥିପାଇଁ ମୁଁ ଏଲୋଭେରା ଗଛଟାକୁ ଲଗେଇଛି। ମୁଁ ବେଳେବେଳେ ସେ ଏଲୋଭେରାର ଜୁସ୍ଟାକୁ, ତା ଜେଲ୍ଟାକୁ ବାହାର କରିକି ମାନେ ମୁଣ୍ଡରେ ଲଗାଏ। ଆଉ ଗୁନୁ ମାମା ଏପର୍ଯ୍ୟନ୍ତ ଶୋଇଥିଲେ, ମୁଁ ତାକୁ ଛାଡ଼ିକି ଆସିଛି। ସେ ଆସିଲେ ମାନେ ସେ ଉଠି ପଡ଼ିଥିବ। ଇଏ ଦେଖନ୍ତୁ, ଆମେ ତ ଆଜି ଖାଉ ଖାଉ 4:30, 4:30 ବାଜି ଯାଇଥିଲା। ଦେଖିଲେ, ଘରେ ଲୋକ ଆସିଲେ। ମୁଁ ତ ସବୁଦିନ କହୁଛି, ମୋର ଯେଉଁ ଖାଇବାଟା ବହୁତ ଲେଟ୍ ହୁଏ, ନାସ୍ତାଟା ମୋତେ ବହୁତ ଲେଟ୍ ହୁଏ। ତ ମୁଁ ଆଜି 12:30 ଖଣ୍ଡେ ବେଳେ ବୋଧେ ସକାଳ ଖାଇବାଟା ଖାଇଛି, ସେଥିପାଇଁ ମୋତେ ଭୋକ ଲାଗୁନଥିଲା। ସେଥିପାଇଁ ମୁଁ ଗୁନୁ ମାମାକୁ ଖୁଆଇକି ଟିକେ ଶୋଇଦେଲି। ଶୋଇକି ଉଠିକି ତାପରେ ଖାଇଲି 4:30 ଖଣ୍ଡେ ବେଳେ। ବହୁତ ବର୍ତ୍ତମାନ ଡିଷ୍ଟର୍ବ ହେଇଯାଉଛି, କାରଣ ଏ ବାବୁ ତାକୁ ବହୁତ ହଇରାଣ କରେ। ସତରେ ସେ ବୁଝିପାରେନି ବାବୁ ତାକୁ ବିଲକୁଲ। ତ ତା ମୋବାଇଲଟା ଛଡ଼େଇ ନିଏ, ଇଏ କରେ, ତାକୁ ସେ କନ୍ଦାଏ। ସେଥିପାଇଁ ମୋତେ ଭଲ ଲାଗେନି, କାରଣ ସେ ବାବୁ ବି ବଡ଼ ହେଇଗଲାଣି, ତାକୁ ବୁଝିବା ଦରକାର, କିନ୍ତୁ ସେ ବୁଝିପାରେନି ସେଇଟା। ଛାଡ଼, ଏବେ ବୁଝିପାରୁନି, ଭାବୁଛି ମୁଁ ସିଏ ବଡ଼ ହେଇଗଲେ ସାୟଦ ବୁଝିପାରିବ ଗୁନୁକୁ। କେହି ଟିକେ ଘରକୁ ଲୋକ ଆସିଲେ ଏମିତି ବି ଟିକେ ମାନେ ସମୟରେ ଏପଟ ସେପଟ ହେଇଯାଏ, କିନ୍ତୁ ଗୁନୁ ମାମାର ଖାଇବା ତା ଇଏରେ ମୁଁ କେବେ ଏପଟ ସେପଟ କରେନି। ଦେଖିଲା, ଆଜି ଖାଇଲା ବେଳେ ବି ବହୁତ ହଇରାଣ କରୁଥିଲା। ଆଜିକାଲି ଖାଇବାଟା ଦେଖିଲା ବେଳକୁ ସେ ମନା କରୁଛି, ନେଇ ଖାଇଙ୍ଗେ। ଆଉ ଟିକେ ଖଣ୍ଡ ଭାତ ଖାଇଲା, ଭାତ ସବୁ ଫୋପାଡ଼ି ଦେଲି ନେଇକି। ଶୋଇବାଟା ବି ତା ଠିକ୍ ହେଉନି ଆଜିକାଲି, ଦିନରେ ଶୋଉନି। ଆଉ ସନ୍ଧ୍ୟା ହେଲା ବେଳକୁ ବି କେମିତି ଚିଡ଼ଚିଡ଼ି କରୁଛି ଶୋଇବା ଲାଗି, କାରଣ ଦିନରେ ଆଗରୁ ସେ ଶୋଇପଡ଼ୁଥିଲା ଟିକେ, 3ଟା ଖଣ୍ଡେ ବେଳେ ଶୋଇପଡ଼େ, 5ଟାରୁ ଉଠେ। ତ ସେ ପୁଣି ରାତି 9ଟା 10ଟା ପର୍ଯ୍ୟନ୍ତ, ମୁଁ ଯେତେବେଳେ ପର୍ଯ୍ୟନ୍ତ ଖାଇକି ଯାଏ, ସେ ବସିକି ତାର ମୋବାଇଲଟା ଶୁଣୁଥାଏ। ଆଜିକାଲି ଦିନରେ ଶୋଉନି କରିକି ସନ୍ଧ୍ୟା ହେଲା ବେଳକୁ ତାକୁ ନିଦ ଆସୁଛି, ଚିଡ଼ଚିଡ଼ି କରୁଛି, ଏଇସବୁ କଥା। ଆଉ ସନ୍ଧ୍ୟା ହେଇଗଲାଣି। ଆମ ସୁମିତ୍ରା ଦେଖ କପଡ଼ା ଉଠାଉଛନ୍ତି, କପଡ଼ା ଉଠେଇକି ନେଇକି ଯାଉଛନ୍ତି। ଛୁଆମାନେ ବର୍ତ୍ତମାନ ଖେଳୁଛନ୍ତି, ଏବେ ସନ୍ଧ୍ୟା ଦିଆଯିବ, ପ୍ରେୟାର କରିବେ। ସୁମିତ୍ରା ଦେବୀ ଯାଉଛନ୍ତି କପଡ଼ା ଭାଙ୍ଗିକି ନେଇକି। ଆ ସୁମିତ୍ରା। ୟାଙ୍କୁ ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ। ଇଏ ଆମ ସୁମିତ୍ରା ମାନେ ଆମ ଘରର ଗୋଟେ ମେମ୍ବର। ଆମର ମାନେ ବହୁତ ଖିଆଲ ରଖେ, ୟା ସମସ୍ତଙ୍କର ଖିଆଲ ରଖେ, ରୋଷେଇ କରେ, ତା ସହିତ ସମସ୍ତଙ୍କର ବହୁତ ଖିଆଲ ରଖେ। ଖାସ କରିକି ଗୁନୁର ସେ ବହୁତ କେୟାର କରେ। ଗୁନୁକୁ କେତେବେଳେ ଟଏଲେଟ୍ କରିଥାଏ, କେତେବେଳେ ଗୁନୁର ନାକ ଟିକେ ସିଙ୍ଗାଳି ବହୁତ ହୁଅ, ସେ ପୋଛି ଦିଏ, ବହୁତ କେୟାର କରେ ସେ ଗୁନୁର। ଆଉ ମୋତେ ତାକୁ ଧରିକି ନେବାରେ ବି ସାହାଯ୍ୟ କରେ। ମାନେ ସିଏ ଆମର ଗୋଟେ ଘରର ମେମ୍ବର ସହିତ ସମାନ ବର୍ତ୍ତମାନ। ଆଉ କ'ଣ କହିବା, ସୁମିତ୍ରାକୁ ବି ଆପଣମାନେ ଭଲ କରି ଚିହ୍ନନ୍ତୁ। ଆମ ଘରର ସମସ୍ତଙ୍କୁ, ମାନେ ସମସ୍ତେ ଗୁନୁକୁ କେୟାର କରନ୍ତି, ମୋତେ ମୁଁ କରେ, ତା ସହିତ ସମସ୍ତେ କରନ୍ତି। କିନ୍ତୁ ଆମ ସୁମିତ୍ରା ବି ବହୁତ କମ୍ ଦିନରୁ ଆସିକି ସେ ଆମ ଗୁନୁ ମାମା ସାଙ୍ଗରେ ଆଟାଚ୍ ହେଇଯାଇଛି ତାକୁ। ଆଉ ଆଜିର ଭିଡ଼ିଓଟା ବସ୍ ସେଇଠି ଶେଷ କରିବା। ସନ୍ଧ୍ୟା ହେଇଗଲାଣି, ଛୁଆମାନେ ଏବେ ପ୍ରେୟାର କରିବେ। ଗୁନୁ ମାମା ବି ଉଠିକି ବସିଥିବ ମୁଁ ନଗଲା ପର୍ଯ୍ୟନ୍ତ।
ଆଉ ଗୁନୁ ମାମାର କଥା କହିଲେଣି ମୋ ଆଖିର ମତଲବ ଲୁହ ଆସିଯାଏ। ତାକୁ ମୁଁ ସେଇ ଲୋକକୁ ବେଶୀ ଭଲ ପାଏ ଯିଏ ମୋ ଗୁନୁକୁ ଭଲ ପାଏ, ମୋ ଗୁନୁର କେୟାର କରେ। ମୁଁ ସେଇ ଲୋକକୁ ମୋ ଜୀବନଠାରୁ ବି ବେଶୀ ଭଲ ପାଏ। ଏମିତି ସୁମିତା କିଛି କରୁ ନ କରୁ, ମୁଁ ତାକୁ ମାନେ ଗୁନୁର ସେ ଏତେ ତା ପ୍ରତି ତାର ଗୋଟେ ଭାବନା ରହିଛି, ମୁଁ ସେଥିପାଇଁ ମାନେ ତାକୁ ସେଇଟା ମୁଁ ଶବ୍ଦରେ କହିପାରେନି। ମୁଁ ସେ ବି ଉଠିକି ବସିଥିବେ ତ ମୁଁ ନଗଲା ପର୍ଯ୍ୟନ୍ତ ସେ ଆଉ ବାହାରକୁ ଆସିପାରିବନି। ମୁଁ ତାକୁ ନେଇକି ବାହାରେ ଏବେ ବସେଇବି। ସନ୍ଧ୍ୟା ହେଇଗଲାଣି, ଏବେ ଭଲ ଲାଗିବ ବାହାରଟା। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନ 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 ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ହଉ।